ଯେ ଯେତେବେଳେ ଆମ ଇଏ ଉତ୍କଳ ପ୍ରଦେଶ ଗଠନ କରିବାର 100 ବର୍ଷ ପୂରଣ ହେଇଥିବ, ସେତେବେଳେ ଆମେ 100 ବର୍ଷ ବି ପୂର୍ତ୍ତି ପାଳନ କରୁଥିବା। ଆଉ ସେ ସମୟରେ ଏ ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶାରେ ପରିଣତ କରିବା ଏବଂ ଆଗାମୀ ଦିନରେ ଯେତେବେଳେ ମୋଦିଜୀଙ୍କର ଆହ୍ୱାନ କ୍ରମେ 2047 ମସିହାରେ ଯେତେବେଳେ ଆମ ଭାରତ ବିକଶିତ ଭାରତ ହେବା ପାଇଁ ଯାଉଥିବ, ସେତେବେଳେ ଓଡ଼ିଶା ଏ ବିକାଶ ପଥର ଗ୍ରୋଥ୍ ଇଞ୍ଜିନ୍ ହିସାବରେ କାମ କରିବ। ଆଉ ସେଥିପାଇଁ ଆମେ ସମସ୍ତେ, କେବଳ ଗୃହ ବିଭାଗ ନୁହଁ, ପୋଲିସ ବାହିନୀ ନୁହଁ, ଏହା ସହିତ ସାଧାରଣ ଜନସାଧାରଣ, ଆମେ ସମସ୍ତେ ମିଶିକରି ଯଦି ଆମେ ସମସ୍ତେ ଶୃଙ୍ଖଳିତ ଭାବରେ ଏକ ଶୃଙ୍ଖଳିତ ସମାଜ ଗଠନ କରିବା ପାଇଁ ଚୋରି, ଡକାୟତି, ରାଜହାନି ଏବଂ ତାହା ସହିତ ଆମେ ଏକ ରାଜନୈତିକ କ୍ଷେତ୍ରରେ ଏବଂ ବିଭିନ୍ନ କ୍ଷେତ୍ରରେ ଯଦି ଆମେ ଶାନ୍ତି ବଜାୟ ରଖିପାରିବା ଏବଂ ଲୋକଙ୍କୁ ନ୍ୟାୟ ଦେଇପାରିବା, ଲୋକଟି ଯଦି ଶାନ୍ତିରେ ଶୋଇପାରିବ, ତାହେଲେ ନିଶ୍ଚିତ ଭାବରେ ଆଗକୁ ଯାଇପାରିବ। ଭୁବନେଶ୍ୱର ସମେତ ଯେଉଁ ଆମର ବିଭିନ୍ନ ଜିଲ୍ଲାରେ ଇଏ ପାଖାପାଖି 8ଟି ଜିଲ୍ଲାରୁ ଅଧିକ ଜିଲ୍ଲାରୁ ଯେଉଁଠି ଏ ଥାନା ଗୁଡ଼ିକ ଆଜି ତାର ବିଲ୍ଡିଂର ଗୃହର ଉଦ୍ଘାଟନ କରାଯାଇଛି। ସମସ୍ତ ମାନ୍ୟବର ଆମର ବିଧାୟକ ବନ୍ଧୁମାନେ, ସାଂସଦ ବନ୍ଧୁମାନେ ବିଭିନ୍ନ ଜାଗାରୁ ଆପଣଙ୍କର କୁରକୁଣ୍ଡା PS, town PS ଆମଙ୍କର ଭବାନୀପାଟଣା, ସୁଙ୍କି କୋରାପୁଟ, ମଙ୍ଗଳାବାଗ ଥାନା କଟକ, ଫିରିଙ୍ଗିଆ କନ୍ଧମାଳ ଏବଂ ଆମର ଧର୍ମଶାଳା police station, Paradip ଲୋକ police station, Samal police station Angul, Korei police station Jajpur. ଆକାଶ ବାବୁ ବୋଧେ ବସିଛନ୍ତି ଏଠି, ଟିକେ ହାତ ହଲଉନାହାନ୍ତି ଟିକେ ଆକାଶ ବାବୁ। ସମସ୍ତ ମାନ୍ୟବର ବିଧାୟକ ସାଂସଦମାନଙ୍କୁ ଅନୁରୋଧ କରିବି, ଟିକେ ଉଠିକି ହାତ ହଲାନ୍ତୁ, ଟିକେ ନିଜେ ଛିଡ଼ା ହେଇକି ଟିକେ ହାତ ହଲାନ୍ତୁ ବିଧାୟକମାନେ, ସାଂସଦମାନେ ଏବଂ ପ୍ରତିନିଧିମାନେ। ଆପଣମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆମର ଭଡ଼େନର ପୋଲିସ ଷ୍ଟେସନ ଏବଂ ଆମର କଟକର ଗୋଟେ ଅଛି CRI ସଦର ଥାନା ଅନୁଗୁଳ, ସମସ୍ତ ନେତୃମଣ୍ଡଳୀ ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆମର ସାଂସଦ ଯାଜପୁରର ବୋଧେ ଅଛନ୍ତି, ଆପଣଙ୍କୁ ମଧ୍ୟ ନମସ୍କାର, ଶୁଭେଚ୍ଛା। ଅନ୍ୟ ବିଧାୟକମାନଙ୍କୁ ମଧ୍ୟ, ଟିକେ ଦୂରରୁ ଚେହେରା ଟିକେ ଦେଖିପାରୁନାହିଁ। ରୁଦ୍ରପାଣି ମହାଶୟ ସାଂସଦ, ଆପଣଙ୍କୁ ମଧ୍ୟ ସ୍ୱାଗତ। ପ୍ରତାପ ପ୍ରଧାନ, ଅଗସ୍ତି ବେହେରା ଛେଣ୍ଡିପଦାର ମାନ୍ୟବର ବିଧାୟକ ଏବଂ ଆମର ଭବାନୀପାଟଣାର ଆମର କଳାହାଣ୍ଡିର ସାଂସଦ ମହୋଦୟା ଲୋକସଭା ଏବଂ ସାଂସଦ ଆମର ରାଜ୍ୟସଭା ସୁଜିତ କୁମାର ମହାଶୟ, ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଇଏ ଥାନାର ଦାୟିତ୍ୱ ଠିକ୍ ଭାବରେ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ଆପଣମାନଙ୍କର ହାତରେ। ଜନପ୍ରତିନିଧି ହିସାବରେ ଆପଣମାନେ ସମସ୍ତେ ଥାନା IIC ମାନଙ୍କର ସହିତ, ଅଧିକାରୀମାନଙ୍କର ସହିତ ସେମାନଙ୍କୁ ଭଲ ପାଇବା, ସେମାନେ କେମିତି ନ୍ୟାୟ ପ୍ରଦାନ କରିବେ ଜନସାଧାରଣଙ୍କୁ ସମସ୍ତେ ଏବଂ ଅଧିକାରୀମାନେ ଯେଉଁମାନେ IIC ଅଛନ୍ତି ଏବଂ ସମସ୍ତ ଅଧିକାରୀମାନେ ଅଛନ୍ତି ଯେଉଁମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପରାମର୍ଶ ଦେଉଛି ଯେ ଆପଣମାନେ ସମସ୍ତେ ସାଧାରଣ ମୋଡ଼ିମୁଣ୍ଡିଆ ଲୋକଟେ ବା ସାଧାରଣ ଲୋକଟେ ବି ଯଦି ଆସିବେ, ତାଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରନ୍ତୁ ଏବଂ ଆମେ ଏଇ ମାଧ୍ୟମରେ ଶାନ୍ତି ଶୃଙ୍ଖଳା ବଜାଇ ରଖିବା ସହିତ ଇଏ ଥାନା ଗୋଟେ ନେତୃତ୍ୱ ନେଉ। ଆଗାମୀ ଦିନରେ ଗୋଟିଏ ଆମ ଗାଁ ପାଇଁ, ଆମର ଗୋଟିଏ ପରିବାର ପାଇଁ, ଆମର ଗୋଟିଏ ସମାଜ ପାଇଁ ଗୋଟିଏ ବନ୍ଧୁ ହିସାବରେ ଇଏ ଥାନା କାମ କରିବ ଏବଂ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସବୁ ଲୋକଙ୍କୁ ନ୍ୟାୟ ଦେବା ସହିତ ଆଗକୁ ଯିବା, ଏତିକି କହି ରହୁଛି।
ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ନୟାପଲ୍ଲୀ ଥାନା और ତାର ସାଙ୍ଗରେ 13ଟା ଅନ୍ୟ ଥାନା ସମୁଦାୟ 10ଟା ଜିଲ୍ଲାରେ ସେ ଉଦ୍ଘାଟନ କରିଛନ୍ତି। ଏ ସବୁ ଥାନାରେ ପ୍ରାୟ 42 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ଦ୍ୱାରା ଏସବୁ ନିର୍ମାଣ କରାଯାଇଛି। ଆମେ ଆଶା କରୁଛୁ, ନୂଆ ଥାନା ହେବା ପରେ ସେ ସବୁ 14ଟା ଥାନାର ଯେଉଁ କାର୍ଯ୍ୟଶୈଳୀ ଅଛି, ସେଥିରେ ବୃଦ୍ଧି ହେବ, ଲୋକମାନେ ସେ ଏରିଆରେ ରହୁଛନ୍ତି, ସେମାନେ ଥାନାକୁ ଯିବା ସମୟରେ ସେମାନେ ନୂଆ ଥାନାରେ ଯେଉଁ ଯେଉଁ ସବୁ ସୁବିଧା ଦିଆଯାଇଛି ତାର ଉପଭୋଗ କରିବେ। ୟା ଛାଡ଼ିକେ ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ ନିକଟ ଅତୀତରେ ପୁଲିସ ବିଭାଗ ପାଇଁ ବହୁତ କିଛି କରିଛନ୍ତି। ତା ଭିତରେ ହେଉଛି ସବୁ ଥାନାକୁ ସେକେଣ୍ଡ ଭେହିକଲ, ଯେଉଁଟା ହେଉଛି ସ୍କର୍ପିଓ ଭେହିକଲ। ଆମେ ଆଶା କରୁଛୁ ମାର୍ଚ୍ଚ ମାସ ଭିତରେ ସବୁ ଥାନାରେ 579 ପୁଲିସ ଷ୍ଟେସନରେ ସେକେଣ୍ଡ ଭେହିକଲ ଆକାରରେ ସ୍କର୍ପିଓ ଗାଡ଼ି ୱିଥ୍ ଟୁ ଡ୍ରାଇଭର୍ସ ସେଟା ସବୁ ଜାଗାରେ ଉପଲବ୍ଧ ହେଇଯିବ। ତା ଛାଡ଼ିକେ ସବୁ ପୁଲିସ ଷ୍ଟେସନକୁ ଛୋଟା ଛୋଟା ମୋଟରସାଇକେଲ ଦେବାର ବ୍ୟବସ୍ଥା କରାଯାଇଛି। ତା ଭିତରେ କିଛି ମୋଟରସାଇକେଲ ଆମେ 31 ମାର୍ଚ୍ଚ ଭିତରେ ପାଇଯିବୁ। ତାପରେ ଇନଭେଷ୍ଟିଗେଟିଂ ଅଫିସର୍ସ ମାନଙ୍କୁ ଲ୍ୟାପଟପ୍ ଦେବାର ବ୍ୟବସ୍ଥା, ସ୍ମାର୍ଟଫୋନ୍ ଦେବାର ବ୍ୟବସ୍ଥା କରାଯାଉଛି। କେତେ ଅଂଶରେ ଲ୍ୟାପଟପ୍ ଏବଂ ସ୍ମାର୍ଟଫୋନ୍ର ସୁବିଧା ଆମେ 31 ମାର୍ଚ୍ଚରେ ପ୍ରାୟ 2500 ଇନଭେଷ୍ଟିଗେଟିଂ ଅଫିସର ମାନଙ୍କୁ ଦେଇପାରିବୁ। ଯେଉଁ ଆମର ନୂଆ ନୂଆ ତିନିଟା ଆଇନ ଆସିଛି, ତା ଉପରେ ଯେ କିଛି ଆମର ଦରକାର ଅଛି, ସେଥିପାଇଁ ଆମର ପ୍ରସ୍ତାବ ରାଜ୍ୟ ସରକାର ପାଖରେ ରହିଛି। ସେଥିରେ କେତେ ଜିନିଷ ହେଇଯାଇଛି और କେତେ ଜିନିଷ ହେବାକୁ ଯାଉଛି। ମୁଁ ପୁଣି ଥରେ ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟକୁ, ରାଜ୍ୟ ସରକାରକୁ ଧନ୍ୟବାଦ ଦେବାକୁ ଚାହିଁବି, ଯେଉଁ ସମୟରେ ଆଜି 14ଟା ନୂଆ ଥାନା ଉଦ୍ଘାଟିତ ହେଇଛି और ପୁଲିସକୁ ଗତିଶୀଳ କରିବା ପାଇଁ ଯେଉଁ ଗାଡ଼ି ମୋଟର ବ୍ୟବସ୍ଥା କରାଯାଇଛି, ସେଥିପାଇଁ ବି ମୁଁ ଧନ୍ୟବାଦ ଦେଉଛି।